ଜମୁଛି ଖଣ୍ଡଗିରି ଯାତ୍ରା ମହୋତ୍ସବ। ବିଭିନ୍ନ ପାର୍ଟି ଯାତ୍ରା ପରିବେଷଣ କରିସାରିଥିବା ପରେ ଇଏ ଶେଷ ପର୍ଯ୍ୟାୟ। ଆଜିକି 11 ଦିନ ହେବ ଇଏ ଯୋଉ ଯାତ୍ରା ପ୍ରଦର୍ଶନୀ ଚାଲିଛି ଏବଂ ଆଉ ଗୋଟିଏ ଦିନ ହାତରେ ଅଛି। ତେବେ ଆଜି ଗୋଟେ ବିବାଦୀୟ ଘଟଣା ସାମ୍ନାକୁ ଆସିଥିଲା ଯେ ତୁଳସୀ ଗଣନାଟ୍ୟରେ ଯିଏ ଅଭିନୟ କରୁଛନ୍ତି ସାଇ, ସେ ଯାତ୍ରା ମଞ୍ଚକୁ ଚଢିବେ ନାହିଁ। ଅନେକ ବିବାଦ ଅଛି, ଯେମିତି ମାଲିକ ଏବଂ ଅଭିନେତାଙ୍କ ଭିତରେ ଅନେକ କଥା କଟାକଟି। ତେବେ ସେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ କିଭଳି ଭାବରେ ଧମକ ଦିଆଯାଉଥିଲା ସାଇକୁ ଏବଂ ସାଇ ସେଥିପାଇଁ ନିଷ୍ପତ୍ତି ନେଇଥିଲେ ଯେ ଯାତ୍ରା ମଞ୍ଚକୁ ଚଢିବେନି। ତେବେ ତା ପରବର୍ତ୍ତୀ ସମୟରେ ଯେତେବେଳେ ଯାତ୍ରା ମଞ୍ଚସ୍ଥ ହେବ, ସେଠି ସାଇ ଯାତ୍ରା ମଞ୍ଚରେ ଦେଖାଦେବେନି, କିନ୍ତୁ ତାକୁ ଦର୍ଶକ କେତେ ପସନ୍ଦ କରିବେ ନା ପସନ୍ଦ କରିବେ ତା ମଧ୍ୟ ସବୁଠାରୁ ବଡ଼ ପ୍ରଶ୍ନ। ଆମେ ତୁଳସୀ ଗଣନାଟ୍ୟର ଯୋଉ ମଞ୍ଚ ସମ୍ମୁଖରେ ଅଛୁ, ଧୀରେ ଧୀରେ ଦର୍ଶକ ମଧ୍ୟ ଭିଡ଼ ଜମେଇଛନ୍ତି, ପହଞ୍ଚଛନ୍ତି ସମସ୍ତେ। ଏବଂ ଇଏ ଯୋଉ ସାଇ ଯାତ୍ରା କରିବେନି ବୋଲି କୁହାଯାଉଛି ଏବଂ ତାକୁ ବେଖାତିର କରି ଦର୍ଶକମାନେ ମଧ୍ୟ ଆସୁଛନ୍ତି। ଧୀରେ ଧୀରେ ଆମେ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା ଯେ ଯାତ୍ରା ଦେଖିବେ ଆଜି, କିନ୍ତୁ ସାଇ ମଞ୍ଚକୁ ଆସିବେନି, କଣ କହିବେ?
ଆସିବେନି, ଆଉ ଯାହା ଆସିବେ ଦେଖିବ ଆଉ।
ନାଇଁ, ନିଶ୍ଚିତ ଭାବରେ ଯୋଉ ଦର୍ଶକ ମାନେ ମଧ୍ୟ ଅଛନ୍ତି, ଭାଇ ଯାତ୍ରା ଦେଖିବାକୁ ଆସିଛନ୍ତି, କିନ୍ତୁ ସାଇ ଆଜି ମଞ୍ଚକୁ ଚଢିବେନି, ଯେମିତି
ହଁ ହଁ, ଚଢିବନି ଆଜି? ଆମେ ତ ତାଙ୍କ ପାଇଁ ହେଲେ ଆସୁଛୁ।
କଣ କରିବେ? ସେ ଆଜି ମଞ୍ଚକୁ ଚଢିବେନି,
ଆଉ କଣ ହେଲେ ଦେଖିବାକୁ ପଡିବ, ଆମେ କଣ ଫେରିଯିବୁ ନା କଣ?
ତା ସହିତ ପାୟଲ ମଧ୍ୟ, ସାଇ ପାୟଲ ଯୋଡିକୁ ମିସ୍ କରିବେ କି ନାହିଁ?
କରିବା ସେଥିରେ ଆସିଲୁ, ଆଉ କ'ଣ ହବ ଆମେ ଜାଣିପାରୁନୁ ଆଉ।
କୋଉଠୁ ଆସିଥିଲେ ଆପଣ? ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ବିନା ସାଇ ପାୟଲରେ ସେମାନେ ଆସିଛନ୍ତି ଦେଖିବାକୁ। ମ୍ୟାଡାମ, କାହା ଯାତ୍ରା ଦେଖିବାକୁ ଆସିଛନ୍ତି, କାହା ଅଭିନୟ?
ସାଇରି।
ସାଇ ତ ଆଜି ଚଢିବେନି ଷ୍ଟେଜକୁ, ପାୟଲ ସେ ଯୋଡିକୁ ମିସ୍ କରିବେ?
ହଁ।
ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଯେ ସାଇ ପାୟଲଙ୍କ ଅଭିନୟ ଦେଖିବା ପାଇଁ, କାରଣ ବେଶ ଦମଦାର ଅଭିନୟ କରିଛନ୍ତି ସେମାନେ, ଲୋକଙ୍କ ପ୍ରଶଂସା ସାଉଣ୍ଟିଛନ୍ତି। ତେବେ ଆମେ ଆଲୋଚନା କରିବା। ଭାଇ, କାହା ନାଟକ ଦେଖିବାକୁ ଆସିଛନ୍ତି ଆଜି?
ତୁଳସୀ।
ତୁଳସୀ। କଣ ନାଟକ ଅଛି ଆଜି?
ନାଟ ମୁଁ ଜାଣିନି କଣ ଅଛି।
ସେମିତି ପଳେଇ ଆସିଛନ୍ତି। କଣ କହିବେ ଆପଣ, କାହା ନାଟକ ଦେଖିବାକୁ ଆସିଛନ୍ତି?
ଦେଖିବାକୁ ତ ଆସିଛୁ ଆଉ।
ଭାଇ, କାହା ନାଟକ ଦେଖିବାକୁ ଆସିଛନ୍ତି?
ନାଟକ ଥିଲା ଯେ ହେଲେ ସାଇ ତ ନାହିଁ, ଆଉ କଣ କରିବୁ?
ନାଟକ କଣ ଅଛି ଆଜି?
ନାଟକ କଣ ଅଛି କୁହରେ, ଏଇ ଶେଷ ଦେଖା ଆମର।
କିନ୍ତୁ ଯିଏ ମୁଖ୍ୟ ଭୂମିକାରେ ଦୁଇ ଜଣ ସାଇ ପାୟଲ ଯାହାଙ୍କ ଯୋଡି ବେଶ ଜମେ, ତାଙ୍କୁ ଆପଣ ଦେଖିବାକୁ ପାଇବେନି, ଦୁଃଖ ଲାଗୁଛି?
ସେଇ ତ କଥା, ସକାଳୁ ଟିକେଟ କାଟୁଛୁ, ହେଲେ ସକାଳୁ ଶୋଇଲା ବେଳକୁ ସାଇ ପାଇଲ ନାହାନ୍ତି। ଏଇଟା ଦୁଃଖ ଅବଭିୟସଲି ଲାଗିବ ଆମକୁ। ଆମେ ତାଙ୍କର ପାଇଁ ଦେଖିବା ପାଇଁ ଆସିଥିଲୁ, ଲସ୍ ଅବଭିୟସଲି। 300 ଟଙ୍କା ଟିକେଟ କାଟିକି ଆସୁଛୁ, ଟୋଟାଲ ଲସ୍ হবে।
ଭାଇ, ଆପଣ ମିସ୍ କରିବେ କି ନାହିଁ?
ସେମ୍ ପୋଜିସନ୍ ଭାଇ।
ନିଶ୍ଚିତ ଭାବରେ ଲୋକମାନଙ୍କ ମଧ୍ୟରେ ବି ଗୋଟେ ଅସନ୍ତୋଷ ଅଛି ଯେ ସାଇ ପାୟଲକୁ ସେ ଯାତ୍ରା ମଞ୍ଚରେ ମିସ୍ କରିବେ, କାରଣ ଯେତେବେଳେ ଯାତ୍ରା ତୁଳସୀ ଗଣନାଟ୍ୟ କଥା ଆସେ ସେତେବେଳେ ସେମାନେ ଯେ ଅଭିନୟ କରନ୍ତି ତାଙ୍କୁ ମିସ୍ କରିବେ। କଣ କହିବେ ଭାଇ, ଆଜି ଯାତ୍ରା, କିନ୍ତୁ ଯାହାଙ୍କୁ ଦେଖିବାକୁ ଆସିଛନ୍ତି ସେ ଯାତ୍ରା ଚଢୁନାହାନ୍ତି, ସାଇ କଣ କହିବେ?
ଦେଖିବା, ମୁଁ ଜାଣିନି, ଦେଖିବା।
ନିଶ୍ଚିତ ଭାବରେ ଲୋକମାନଙ୍କ ମନରେ ମଧ୍ୟ ଦୁଃଖ ଭାବନା। ଇଏ ଲମ୍ବା ଲାଇନ ଆପଣ ଦେଖୁଥିବେ ଯେ କିଭଳି ଭାବରେ ଲୋକମାନେ ଯାଉଛନ୍ତି ଏବଂ ଜାଣି ସାରିଛନ୍ତି ମଧ୍ୟ ସାଇ ପାୟଲ ଆସୁନାହାନ୍ତି, ତାପରେ ବି ସେମାନେ ଭିଡ଼ ଜମେଇଛନ୍ତି। ଏବଂ ତୁଳସୀ ଗଣନାଟ୍ୟର ଯେଉଁ ନାଟକ ରହିଛି ଆଜି, ଏଇ ବୋଧେ ଶେଷ ଦେଖା, ତାକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଛି। ଆଉ କାଲି ମାତ୍ର ହାତରେ ଗୋଟିଏ ଦିନ ଅଛି, ଆଜି ପୂର୍ବ ଦିନ। ତେବେ ୟା ଭିତରେ ଗୋଟେ ସବୁଠାରୁ ବଡ଼ କଥା ଯେ ସାଇ ଆଉ ନାଟକ କରିବେ ନାହିଁ ତୁଳସୀ ଗଣନାଟ୍ୟରେ ବୋଲି ସିଧାସଳଖ କହିଥିଲେ। ତେବେ ଆମେ ଅନ୍ୟ ଦର୍ଶକ ମାନେ ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ନେବା। ଭାଇ, କଣ କହିବେ, କାହା ନାଟକ ଦେଖିବାକୁ ଆସିଛନ୍ତି?
ସାଇ।
ସାଇ ଭାଇ ଆଜି ଚଢୁନାହାନ୍ତି, ମିସ୍ କରିବେ ନା ନାହିଁ?
ମିସ୍ କର ନିହାତି।
ତାଙ୍କ ସହ ପାୟଲ ମଧ୍ୟ ତାଙ୍କ ଯୋଡିକୁ ମିସ୍ କରିବେ?
ନିହାତି।
ଜାଣିଥିଲେ ଆଗରୁ ସାଇ ପାୟଲ ଆସିବେନି ବୋଲି?
ଜାଣି ତ ଏଠି ଆସିକି ଜାଣିଲୁ।
ଏଇଠି ଜାଣିଲେ, ପଇସା ଲସ୍।
ଲସ୍ କଣ?
ଭାଇ, କଣ କହିବେ, ସାଇ ପାୟଲ ଯୋଡିକୁ ମିସ୍ କରିବେ?
ନିଶ୍ଚିତ ଭାବେ ମିସ୍ କରିବୁ ଆଜି ଆମେ।
ତାଙ୍କ ପାଇଁ ଆସିଛନ୍ତି ଆପଣ ଯାତ୍ରା ଦେଖି?
ନିଶ୍ଚିତ ଭାବେ ଆମେ ଟିକେଟ୍ କରିଥିଲୁ ତାଙ୍କ ପାଇଁ, କିନ୍ତୁ ସିଏ ତ ନାହାନ୍ତି।
ସକାଳୁ ଟିକେଟ କରିଥିଲେ,
ସକାଳୁ 6ଟାରୁ ଆସିକି ଠିଆ ହେଇକି ଲାଇନ୍ କରି ଟିକେଟ୍ କରିଥିଲୁ। ବର୍ତ୍ତମାନ ସୁଦ୍ଧା ସେ ଆଜି ଆମେ ଶୁଣିଲୁ ଯେ ସେ ନାହାନ୍ତି, ଆଜି ରୋଲ୍ କରୁନାହାନ୍ତି। ବହୁତ ମିସ୍ କରିବୁ, ପଇସା ଲସ୍। ଆଉ ତ ଦେଖିବୁ ଖାଲି ସେମିତି ଆଇ ଦେଖିକି ଯାହା ଯିବୁ ଆଉ।
ନିଶ୍ଚିତ ଭାବରେ ଇଏ ଗୋଟେ ବଡ ପ୍ରତିକ୍ରିୟା ସାମ୍ନାକୁ ଆସୁଥିଲା ଯେ କିଭଳି ଭାବେ ଦର୍ଶକମାନଙ୍କ ମନରେ ଗୋଟେ କ୍ଷୋଭ ଅଛି ଯେ ସାଇ ପାୟଲ ଚର୍ଚ୍ଚିତ ଯୋଡ଼ି ଯାତ୍ରା ଜଗତରେ ଏଇ ବୋଧେ ଶେଷ ଦେଖାରେ ଦମଦାର ଅଭିନୟ କରନ୍ତି ସେମାନେ, ଦର୍ଶକଙ୍କ ପ୍ରଶଂସା ସାଉଟୁଛନ୍ତି, କିନ୍ତୁ ବିବାଦ ଘେର ଭିତରେ ଆଜି ସେ ମଞ୍ଚକୁ ଚଢୁନାହାନ୍ତି, ଯାହା ସମସ୍ତଙ୍କୁ ବେଶ ଆଘାତ ଦେଇଛି। ତାପରେ ମଧ୍ୟ ସେମାନେ ଆସିଛନ୍ତି, ନିରାଶ ହେଇଛନ୍ତି। ତେବେ ଆଗକୁ କ'ଣ ହେବ ଏବଂ ତୁଳସୀ ଗଣନାଟ୍ୟରେ ତାଙ୍କ ଭୂମିକାରେ କିଏ ଅବତୀର୍ଣ୍ଣ ହୋଇ ନାଟକକୁ ଆଗକୁ ନେବେ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପବିତ୍ରଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ନ୍ୟୁଜ୍ 7।